ତ ଆଜି ଯିବା ଦୁବଲାଗଡ଼ି ବିଚ୍, ଚଲୋ। ଫାଷ୍ଟ ଗାଡ଼ିରେ ଲୋଡ ହେଇ ଚାଲିଲୁ ଆମେ ତିନି ଜଣ। ଏନ୍ଏଚ୍ ରେ ରାଇଡିଂ ର ମଜା ନେଇ ପହଞ୍ଚିଗଲୁ ପେଟ୍ରୋଲ ପମ୍ପରେ, କାହିଁକି ନା ତେଲ ସରିଯାଇଥିଲା। କିଛି ଆଗକୁ ଗଲା କଲର ଦେଖି ଜଣା ପଡୁଥିଲା ଯେମିତି ଆମେ ସିକ୍ରେଟ ଅପରେସନରେ ଅଛୁ। ଫାଇନାଲି ପହଞ୍ଚିଗଲୁ ଦୁବଲାଗଡ଼ି। ଆଉ ଆମେ ପହଞ୍ଚିଲୁ, ଏମାନେ ବିଦାୟ ନେଲେ। ଆଉ ଏ ମହାଶୟ
हाँ, अरे बाप रे!
ତାପରେ ଏଣ୍ଟ୍ରି କଲୁ ବିଚ୍କୁ। ଆଉ ମୋ ସହ ଯାଇଥିଲେ ନାଣ୍ଡୁ ବାବୁ ଆଉ ସୁମନ୍ତ। ଯେହେତୁ ଶୀତ ଦିନ, ତ ନିଜ ଦେହକୁ ଶୀତ କବଳରୁ ରକ୍ଷା କରିବା ପାଇଁ ଜ୍ୟାକେଟ ନେଇଯାଇଥିଲୁ। ସମୁଦ୍ରର ଗର୍ଜନ ଆଉ ଏ ଶାମୁକା ଦେଖି ମନ ପୁରା କୁଲୁକୁଲୁ ହଉଥିଲା। ତାପରେ ବଡି ବିଲ୍ଡର ଟିକେ ବଡି ଦେଖେଇଦେଲା, କାହିଁକି ନା ସେ ମୋ ବଡିଗାର୍ଡ। ସମୁଦ୍ର କୂଳରେ ସୁଲୁସୁଲିଆ ହବାର ମଜା ନେଇ ଆରମ୍ଭ କରିଦେଲୁ ଫଟୋସୁଟ୍ କାର୍ଯ୍ୟକ୍ରମ। ଆଉ ଆମ ପ୍ରଫେସନାଲ ଫଟୋଗ୍ରାଫର ଉଠଉଥିଲେ ଫଟୋ, ଆଉ ଇଏ ଆମ ମଡେଲ। ତା ଭିତରେ ଦେଖିଲୁ ପାକିସ୍ତାନର କିଛି ନେଭି ଅଫିସର ମାନଙ୍କୁ, ଯିଏକି ଆମ ଉପରେ ନଜର ରଖୁଥିଲେ। ତାପରେ ମୁଁ ଟିକେ ଖୁରାଫତି ଦିମାଗ କରି ଟିକେ ପ୍ରମୋସନ କରିଦେଲି। ତାପରେ ହେଇଗଲା ରାତି, ତ ଆମେ ପଳେଇ ଆସିଲୁ।